ସ୍ୱପ୍ନ ଗୋଟେ ହିଁ ଥିଲା, ଓଡ଼ିଶାର ଇଣ୍ଟରେଷ୍ଟ ପାଇଁ ସ୍ୱପ୍ନ ଥିଲା, ବାବାଙ୍କ ସ୍ୱପ୍ନ ସାକାର କରିବାର ଇରାଦା ଥିଲା। ଆଜି ବି ସେଇ ପାଇଁ ଆମେ ସମସ୍ତେ ସଂଗ୍ରାମ କରିଛୁ। ଆଜି ଆପଣମାନେ ଦେଖିଛନ୍ତି ନାମାଙ୍କନ ଦାଖିଲ କରିବା ପାଇଁ ଯେଉଁ ବିଶାଳ ଜନସମୁଦ୍ର ଆସିଛି, ସେଇଟା ହିଁ ଆପଣମାନଙ୍କ ପାଇଁ ପ୍ରମାଣ କି ବ୍ରହ୍ମଗିରି ସହିତ ଓଡ଼ିଶା ବି ପରିବର୍ତ୍ତନ ଚାହୁଁଛି। ନିଶ୍ଚୟ ସତ୍ୟର ବିଜୟ ହେବ।
ତାନିଆ ହେଉଛି କେନ୍ଦ୍ରବିନ୍ଦୁ ବର୍ତ୍ତମାନ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ, ତାକୁ କିଭଳି ଲୋକଙ୍କ ପାଖରେ ଆପଣ ଇନକ୍ୟାଶ କରିବେ?
ତାନିଆ ବା ଉପାସନା କେହି ନାହିଁ, ସେ ହେଉଛି କେବଳ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ। ମୋ ବାବା ଯେତେ ନାଁ କମେଇଛନ୍ତି, ଯେତେ ଲୋକମାନଙ୍କ ପାଇଁ କାମ କରିଛନ୍ତି, ତା ଫଳ ଆଜି ମୁଁ ପାଉଛି। ମୁଁ କେବଳ ତାଙ୍କ ଝିଅ, ସେଇଟା ହେଉଛି ମୋ ପରିଚୟ। ମୁଁ ବ୍ରହ୍ମଗିରିର ଝିଅ, ସେଇଟା ହେଉଛି ମୋ ପରିଚୟ।
ଏବେ ପ୍ରଚାର କେଉଁଭଳି ଭାବେ ଯୁଦ୍ଧକାଳୀନ ଭିତରେ କରାଯିବ? ବହୁତ କମ ସମୟ ରହିଛି।
କମ ସମୟ ଅଛି, ଟକ୍କର ମଧ୍ୟ କଡ଼ା ମୁକାବିଲା ଯେଉଁଭଳି ଭାବରେ କିଭଳି
ତେବେ କିଭଳି ଭାବେ ବିଗ୍ ଫାଇଟ୍ ନିଶ୍ଚିତ କହିପାରିବା ଆମେ।
ବିଗ୍ ଫାଇଟ୍, କଡ଼ା ମୁକାବିଲା ନିଶ୍ଚୟ ହେବ, କିନ୍ତୁ ଆମେ ସବୁବେଳେ କହିଛୁ ହାର ଜିତ ସାଙ୍ଗରେ ଆମର କିଛି ଲେନା ଦେନା ନାହିଁ। ଆମେ ଲୋକଙ୍କ ସାଙ୍ଗରେ ଥିଲୁ, ଆମେ ଲୋକଙ୍କ ସାଙ୍ଗରେ ରହିବୁ, ଆଉ ଶେଷରେ ବି ସତ୍ୟମେବ ଜୟତେ କହିକି ବାହାରିବୁ।
ଧନ୍ୟବାଦ।
ଏକ୍ସଲେଣ୍ଟ।